ପ୍ରିୟ ଭାଇ ଭଉଣୀମାନଙ୍କୁ ମୁଁ ସମସ୍ତଙ୍କୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମୁଁ ନମସ୍କାର ଜଣାଉଛି। ସମସ୍ତେ ଭଲରେ ଥିବ, ପ୍ରଭୁ ତମମାନଙ୍କୁ ସମସ୍ତଙ୍କୁ ସୁସ୍ଥ ସବଳ ରଖିଥିବ, ପ୍ରଭୁଙ୍କର ବଚନରେ ଆଗକୁ ବଢ଼ୁଥିବ, ପ୍ରଭୁଙ୍କ ଶିକ୍ଷା ପାଉଥିବ। ମୁଁ ଆଜି ପ୍ରାର୍ଥନା ବିଷୟ ନେଇ ଆସି, ଯେଉଁମାନେ ଘଣ୍ଟା ସଂଖ୍ୟା ପ୍ରାର୍ଥନା କରୁ, ଯେଉଁମାନେ ମାନସିକ ଯେକୌଣସି ଜିନିଷରେ ଆମେ ପ୍ରଭୁଙ୍କର ଯେଉଁ ଆମେ ଯେଉଁଟା ଆମର ଯେଉଁ ଆଶା ଅଛି, ସେଇଟା କେମିତି ଆମେ ସଫଳ କରିବୁ ବୋଲେ ଆମେ କେଉଁ ମାଧ୍ୟମରେ ବି ଆମେ କ'ଣ କରୁଛୁ, ପ୍ରାର୍ଥନା ହଉ, ମାନସିକ ଯେକୌଣସି ବଳିଦାନ କରିକି ବି ଆମର ଯେଉଁ ଜିନିଷ ଆମେ ମାଗୁଛୁ, ସେ ଜିନିଷ ପ୍ରଭୁ ନିହାତି ଦେବ ବୋଲି ପ୍ରଭୁକୁ ଆମେ କ'ଣ କରୁଛୁ? ବିରକ୍ତ କରୁଛୁ, ଟର୍ଚର କରୁଛୁ। ପ୍ରିୟ ଭାଇମାନେ, ଆଜି ପ୍ରଭୁ ବଚନ ଦ୍ୱାରା କ'ଣ କହିଛି, ଆଜି ମୁଁ ତମମାନଙ୍କ ଆଗରେ ମୁଁ ପ୍ରକାଶ କରିବି। ପ୍ରିୟ ଭାଇ, ମୁଁ ସରି ମୁଁ କରୁଛି, କାହିଁକିନା କ୍ଷମା ମାଗୁଛି, ଆଜି ବର୍ଷା ହେଉଛି, ସେ ବର୍ଷା ସାଉଣ୍ଡ ତମମାନଙ୍କୁ ବହୁତ ଶୁଭା ଯାଉଥିବ। ଆଉ ମାନେ ପ୍ରଭୁ ମୋତେ ଆଜି ସାହାଯ୍ୟ କଲା, ଏ ଟପିକ୍ ନେଇକି ମୁଁ ତମ ନିକଟକୁ ଆସିଛି, କାହିଁକି ନା ଆଜିକାଲି ବହୁତ ପ୍ରାର୍ଥନା ଏ ମାନସିକ ଯେକୌଣସି ବଳିଦାନ ନେଇକି ନିଜର ଜୀବନକୁ କ'ଣ କରୁଛନ୍ତି? ପାପ ତ କରୁଛନ୍ତି, ସତ୍ୟତା ନ ଜାଣିକି ପ୍ରଭୁଙ୍କୁ କ'ଣ ମାଗୁଛନ୍ତି ତାଙ୍କେ ବି ବୁଝି ପାରୁନାହାନ୍ତି। ପ୍ରିୟ ଭାଇ, ଆଜି ପ୍ରଭୁ ପ୍ରାର୍ଥନା ନେଇକି କ'ଣ କହୁଛି, ପ୍ରାର୍ଥନା ବିଷୟ କ'ଣ କହୁଛି, ଆଜି ମୁଁ ତମମାନଙ୍କ ଆଗରେ ପ୍ରକାଶ କରିବି। ପ୍ରିୟ ଭାଇ, ସମସ୍ତେ ଏ ଭିଡ଼ିଓ ଯେତେବେଳେ ଦେଖୁଛ, ଆରମ୍ଭରୁ ଶେଷ ଯାଇ ଦେଖ। ଯେତେବେଳେ ତମେ ଦେଖବ, ତମେ ଯେତେବେଳେ ବୁଝିବ, ଯେତେବେଳେ ତମେ ମୁଁ ଏ ଯେଉଁ ବଚନ, ମୁଁ ଯେକୌଣସି ବଚନ ନେଇକି ଆସୁଛି, ମୁଁ ସବୁ ବାଇବେଲ ଭିତରୁ ହିଁ ଆସୁଛି। ମୁଁ ବାଇବେଲ ବାହାର ନାହିଁ, ମୁଁ ଅଦର କାହାଣୀ କହୁନି, ମୁଁ ଖାଲି ବାଇବେଲ ଭିତର କହୁଛି। କାହିଁକିନା ପ୍ରଭୁଙ୍କ ଶିକ୍ଷା, ପ୍ରଭୁ ଯେଉଁ ଜ୍ଞାନ, ଯେଉଁ ବୁଦ୍ଧି ଦେଇଛି, ସେ ବୁଦ୍ଧି ମୁଁ ଅନ୍ୟ ଜଣଙ୍କୁ ମୁଁ ବାଣ୍ଟୁଛି। କାହିଁକିନା ତାର ଦୟା, ତାର କୃପାରେ ଆଜି ପ୍ରଭୁ ମୋତେ ଏତେ ସବୁ କିଛି ଜ୍ଞାନ ଦେଇଛି। ସେଇଥିପାଇଁ ବୋଲି ସମସ୍ତେ ପ୍ରଭୁଙ୍କର ପରିଚୟ ପାଆନ୍ତୁ, ପ୍ରଭୁଙ୍କ ରାସ୍ତାରେ ଚାଲନ୍ତୁ। ଆଜି ମୁଁ ତମକୁ ଗୋଟେ ଉଦାହରଣ ଦଉଛି। ଆଜି ମୁଁ ଯେଉଁ ଜାଗାରେ କାମ କରୁଛି, ସେଇଠି ତାଙ୍କ କ'ଣ କରୁଛି, ତାଙ୍କର କ'ଣ ଭାବୁଛନ୍ତି, ଆମ ମାନେ କ'ଣ ଆଗରୁ ମାନେ ଯେଉଁ ଆମର ଆଗ ମାନେ ଆମର ଶୁଣନ୍ତୁ, ଆମର ପୂର୍ବ ପୁରୁଷଠୁ ଆମର ଘରେ ହଉଛି କ'ଣ ଜଳଉଛନ୍ତି? ଦୀପ। ଦୀପ ଜଳଉଛନ୍ତି ଗୋଟେ ମୂର୍ତ୍ତି ସାମ୍ନା। ତାର ଅର୍ଥ କ'ଣ? ଆମେ ପ୍ରଭୁ ଯୀଶୁଙ୍କର ନାଁ ନେଇ, ପ୍ରଭୁ ଯୀଶୁଙ୍କର ମୂର୍ତ୍ତି ରଖି, ମୁଁ ଯୋଉ ଘରେ ରହିଛି ସେଇଟା ହଉଛି ଖ୍ରୀଷ୍ଟିଆନ ଘର, କାଥଲିକ ଘର। ମୁଁ ବି କାଥଲିକ ଝିଅ ଆସିଥିଲି। ଯେବେଠୁ ମୁଁ ବାଇବେଲ ପଢ଼ିଲି, ଯେବେଠୁ ମୁଁ ଦାନିଏଲ ରାଜର ଟିଚିଂ ଶୁଣିଲି, ସେବେଠୁ ମୁଁ ଆଜି ଜାଣିଦେଲି, ସତ୍ୟ ପ୍ରଭୁର ପରିଚୟ ପାଇଲି। ମୁଁ ମଣିଷ ହାତରେ ମାନେ ତିଆରି ହେବା ଜିନିଷକୁ ମୁଁ ଆଜି ବିଶ୍ୱାସ କରୁନି। ଆଜି ମୁଁ ଜୀବିତ ପରମେଶ୍ୱରଙ୍କୁ ବିଶ୍ୱାସ କରୁଛି। ଆଉ ବାଇବେଲ ଯେକୌଣସି ଲେଖା ହେଇଛି, ସେଟା ହଉଛି ସତ୍ୟ ଘଟଣା ବୋଲି ମୁଁ ବିଶ୍ୱାସ କରୁଛି। ପ୍ରିୟ ଭାଇ ଭଉଣୀମାନେ, ସେଇଥିପାଇଁ ସମସ୍ତେ ପ୍ରଭୁଙ୍କର ଶିକ୍ଷା ପାଆନ୍ତୁ, ସମସ୍ତେ ପ୍ରଭୁଙ୍କ ରାସ୍ତା ଚାଲନ୍ତୁ ବୋଲି ମୋର ଗୋଟେ ଚେଷ୍ଟା। ପ୍ରଭୁ ତମମାନଙ୍କୁ ସମସ୍ତଙ୍କୁ ସାହାଯ୍ୟ କର, ପବିତ୍ର ଆତ୍ମା ତମକୁ ସମସ୍ତଙ୍କୁ ସାହାଯ୍ୟ କରୁ ଯେ ଏ ବଚନ ନେଇକି ତମେ ଆଗକୁ ବଢ଼। ପ୍ରିୟ ଭାଇ, ଆଜି କ'ଣ ହେଲା କି ଯେତେବେଳେ ମୁଁ ଯୋଉଟା ମୁଁ କାମ କରୁଛି, ସେଇଟା ତାଙ୍କ ପରମ୍ପରା ବୋଲି କ'ଣ ସବୁବେଳେ ଦୀପ ଜଳାଉଛନ୍ତି। ତ ଆଜି ମୁଁ ଯୋଉଠି କାମ କରୁଛି, ସେଇଠି କିଏ ବି ନାହାନ୍ତି। ତ ମାନେ ତାଙ୍କେ ଗୋଟେ ଜାଗାକୁ ଯାଇଛନ୍ତି ବୁଲିବା ପାଇଁ। ତ ତାଙ୍କେ କ'ଣ କହିଲେ, ଯେତେବେଳେ ସନ୍ଧ୍ୟା ହବ, ଯେତେବେଳେ ସକାଳ ହେବ, ସେତେବେଳେ ଯାଇକି ମାନେ ପ୍ରଦୀପ, ଏ ଦୀପ ଜଳେଇବ। ସେତେ ମୁଁ ମନା କରେ, ମାନେ ମୋତେ ତ କହିନାହାନ୍ତି, ଆଉ ଜଣଙ୍କ ଷ୍ଟାଫକୁ କହିଲେ ଯେ ସେ ଷ୍ଟାଫ ମୋତେ କହିଲା ଯେ ଆଉ ଝିଅ, ଆଉ ତମେ ନାଇଁକି ସନ୍ଧ୍ୟା ଯଦି ହବ, ଦୀପ ଯଦି ଲିଭିଯିବ, ସେଇଟା ତେଲ ଢାଳି ଦୀପ। ମୁଁ କହିଲି କଦାପି ନାହିଁ, ମୁଁ କଦାପି ସେ କାମ କରିପାରିବିନି। କାହିଁକି ନା ମୁଁ ପ୍ରଭୁଙ୍କୁ କେବେ ଧୋକା ଦେବା ପାଇଁ ଚାହୁଁନି। ମୁଁ ମଣିଷକୁ ଧୋକା ଦେଇପାରିବି, ମୁଁ ମଣିଷକୁ କଷ୍ଟ ଦେଇପାରିବି, ମୁଁ ପ୍ରଭୁଙ୍କୁ କେବେ କଷ୍ଟ ଦେବିନି। କାହିଁକିନା ପ୍ରଭୁ ଯୋଉ ବୁଦ୍ଧି, ଜ୍ଞାନ, ଯୋଉ ଶକ୍ତି ମୋତେ ଦେଇଛି, ଯୋଉ ସାହାଯ୍ୟ କରିଛି, ତାକୁ ମୁଁ କେବେ କେମିତି ଧୋକା ଦେବି? ମଣିଷ କ'ଣ ଭାବୁଛନ୍ତି, ଆମର ପରମ୍ପରା ଆମେ କେମିତି ମାନବୁନୁ ବୋଲି ସେମିତି ଭାବୁଛନ୍ତି। ତାଙ୍କ ଆଗରେ କେତେ ବି ସତ ରଖା ହେଲେ ବି ତାଙ୍କେ ବିଶ୍ୱାସ ନ କରିକି ମଣିଷ ଆମର ପରମ୍ପରା ଚାଲିଛି ବୋଲି ତାଙ୍କ କ'ଣ କରୁଛନ୍ତି, ପରମ୍ପରାରେ ତାଙ୍କେ ଫଲୋ କରୁଛନ୍ତି। ଆଉ ଯୋଉ ସତ ଘଟଣା ତାଙ୍କ ସାମ୍ନାକୁ ଆସୁଛି, ସେ ଘଟଣାରେ ତାଙ୍କେ ଆଦୌ ମାନୁନାହାନ୍ତି। ସେଇଥିପାଇଁ ପବିତ୍ର ଆତ୍ମା ସାହାଯ୍ୟ କଲା ପ୍ରାର୍ଥନା ବିଷୟରେ ନେବା ପାଇଁ। ମୁଁ ମୂର୍ତ୍ତି ପୂଜା ବିଷୟ ବହୁତ ଜଲ୍ଦି ମୁଁ ଟପିକ୍ ଆଣିବି। ମୁଁ ତ ବହୁତ ଦିନ ମାନେ ମୋ ଟପିକ୍ ଅଛି ମୋର, ସରି, ମୁଁ ଭିଡ଼ିଓ ବନେଇଛି ମୂର୍ତ୍ତି ବିଷୟ, ମୂର୍ତ୍ତି ପୂଜା ବିଷୟରେ। ତମେ ଯଦି ଚାହୁଁଛ, ତମେ ଦେଖିପାରିବ ମୂର୍ତ୍ତି ପୂଜା ବିଷୟ। ମୋର ଭିଡ଼ିଓକୁ ଯଦି ତମେ ପ୍ରତିଦିନ ମୁଁ ଯେତେବେଳେ ଅପଡେଟ୍ କରୁଛି, ସେତେବେଳେ ଯଦି ତମେ ଦେଖିବା ପାଇଁ ଚାହୁଁଛ, ମୋର ଭିଡ଼ିଓକୁ ସବସ୍କ୍ରାଇବ୍, ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଆଉ ମୁଁ ତମକୁ ଗୋଟେ ରିକ୍ୱେଷ୍ଟ କରୁଛି, ଏ ଭିଡ଼ିଓକୁ ମାନେ ତମେ ଯେତେ ଜଣଙ୍କୁ ପାରୁଛ ସେୟାର କର, କାହିଁକିନା ପ୍ରଭୁଙ୍କ ଶିକ୍ଷା ସମସ୍ତେ ଜାଣିବା ନିହାତି ଆବଶ୍ୟକ। ମୁଁ ଯୋଉଟା କହୁଛି ତମେ ସମସ୍ତେ ବୁଝ। ମାନେ ଏଇଟା କ'ଣ, ମୁଁ କ'ଣ କହୁଥିଲି, ମୋର କହିବାଟା ମାନେ ଅଧା ହେଇଗଲା। ଶୁଣନ୍ତୁ, ସେ ଭଉଣୀ କହିଲା ଆଉ ସେ ଦୀପ ଜଳା ବୋଲି କହିଲା। ତା ମୁଁ କହିଲି ନା, ମୁଁ ଦୀପ ଜଳାଇ ପାରିବିନି। ମୁଁ ଯୋଉଟା ସତ୍ୟତା ଜାଣିଛି, ସେ ସତ୍ୟତାଠୁ ମୁଁ କେବେ ବି ପଛକୁ ଚାହିଁବିନି ବୋଲି କହିଲି।
ସେ ଭଉଣୀ ମୋ ଉପରେ ରାଗ ହେଲା। ଆଉ ସମସ୍ତେ ଭଗବାନ। ମୁଁ କହିଲି, ଆମର ନିଜ ବାପାକୁ ଆମେ ଅନ୍ୟ ଜଣଙ୍କ ବାପା ବୋଲି ଆମେ କହିଯିବା କି? ଆମର ବାପା ସ୍ଥାନ ଆମେ ବାପାକୁ ଦେବା। ସେମିତି ପ୍ରକାର ଆମେ ପ୍ରଭୁଙ୍କ ସ୍ଥାନ ପ୍ରଭୁକୁ ଦେବା, ଆମେ ଅନ୍ୟ ଲୋକକୁ ଦେଇପାରିବାନି। ଏଇଟା ହଉଛି ଗୋଟେ ମଣିଷ କାହାଣୀ। ଏ କାହାଣୀ ଉପରେ ମୁଁ କେବେ ବି, ମୁଁ ଯେତେବେଳେ ମୁଁ ଛୋଟ ଥିଲି, ମୁଁ ଯେତେବେଳେ 15 ବର୍ଷ, ମୁଁ ଯେତେବେଳେ 18, 19, ହଁ, 19 ବର୍ଷ ଯାଏ ମୁଁ ମାନେ ମୁଁ ଏ ମୂର୍ତ୍ତି ପୂଜା, ଏ କାଥଲିକ ଯେକୌଣସି ଲୋକ କାଥଲିକର ଅଛନ୍ତି, ସମସ୍ତେ ମୂର୍ତ୍ତି ପୂଜାରେ ପଡ଼ିଥିବେ। ତାଙ୍କେ ସତ୍ୟ ତ କ'ଣ ଜାଣିନାହାନ୍ତି। ବାର, ଦିନ, ମାସ, ବର୍ଷକୁ ତାଙ୍କେ ଯାଇକି କ'ଣ ଭାବୁଛନ୍ତି? ପୂଜା କରୁଛନ୍ତି। ଏସବୁ ଭୁଲ ପ୍ରିୟ ଭାଇ ଭଉଣୀ। ଯେତେବେଳେ ପ୍ରଭୁ ଜଗତ ସୃଷ୍ଟି କଲା, ସେ କ'ଣ କଲା? ସବୁ ଦିନକୁ ସେ ଭଲ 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 କହିଛି। ଯେକୌଣସି ଜିନିଷକୁ ସେ ଭଲ କହିଛି। ସେଇଥିପାଇଁ ମୁଁ ତମମାନଙ୍କୁ ରିକ୍ୱେଷ୍ଟ କରୁଛି, ବାଇବେଲ ଉପରେ ବିଶ୍ୱାସ କର। ବାଇବେଲ ଉପରେ ବିଶ୍ୱାସ କାହିଁକି କର କହୁଛି? ବାଇବେଲ ଯେକୌଣସି ଲେଖା ହେଇଛି, ସେଟା ସତ୍ୟ ଘଟଣା, ମାନେ ଆମ ଯୋଉଟା ଘଟୁଛି, ଯୋଉଟା ଘଟିବାକୁ ଯାଉଛି, ସବୁ କିଛି ଲେଖା ହେଇଛି ପ୍ରିୟ ଭାଇ ଭଉଣୀମାନେ। ସେଇଥିପାଇଁ ମୁଁ ତମମାନଙ୍କୁ ରିକ୍ୱେଷ୍ଟ କରୁଛି, ପ୍ରଭୁଙ୍କର ଆଜ୍ଞା ବହୁ, ପ୍ରଭୁଙ୍କ ଶିକ୍ଷାରେ ବଡ଼, ନିହାତି ପ୍ରଭୁ ତମମାନଙ୍କୁ ସାହାଯ୍ୟ କରିବ। ମୁଁ କହିଲି, କଦାପି ନାହିଁ, ମୁଁ କେବେ ବି ଦୀପ ଜଳେଇବିନି। ମାନେ କହିଲି, ସେ ଭଉଣୀ ବହୁତ ରାଗ ହେଲା। ମୁଁ କହିଲି, ଆଉ ମୁଁ ତାଙ୍କୁ କ'ଣ କହିଲି, ବୁଝେଇଲି, ଭଉଣୀ, ଆଉ ତମର ବାପାକୁ ତମେ, ତମର ବାପା ଥାଉ ଥାଉ ତମେ ଅନ୍ୟ ଜଣଙ୍କୁ ବାପା କହିପାରିବ କି? ସେମିତି ତମେ କଦାପି କହିପାରିବନି। ସେମିତି ପ୍ରକାର ମୋର ବାପାକୁ ମୋ ବାପା ସ୍ଥାନ ଦେବି, ସେମିତି ପ୍ରକାର ଆମେ ପ୍ରଭୁଙ୍କୁ ପ୍ରଭୁଙ୍କ ସ୍ଥାନ ଦେବା। ପ୍ରଭୁ ଏକ, ଆଉ ମଣିଷମାନେ ଯୋଉ ନେଇଛନ୍ତି ହଜାର ଦେବ ଦେବତା, ସେଇଥିରେ ମୁଁ ଫଲୋ କରିପାରିବିନି। କାହିଁକିନା ମୁଁ ପ୍ରଭୁଙ୍କୁ, ସତ୍ୟ ପ୍ରଭୁକୁ ପାଇଲି, ଅରିଜିନାଲ ପ୍ରଭୁକୁ ପାଇଲି। ସେଇଥିପାଇଁ ମୁଁ ଡୁପ୍ଲିକେଟ୍ କ'ଣ ମୁଁ ଜାଣିଛି। ପ୍ରିୟ ଭାଇମାନେ, ମୁଁ ଭିଡ଼ିଓ ବେଶୀ ଆଗକୁ ବଢ଼େଇବିନି। ଆସନ୍ତୁ, ଛୋଟ ପ୍ରାର୍ଥନା ନେଇକି ଆଜି ମୁଁ ପ୍ରାର୍ଥନା ଟପିକକୁ ନେଇବି, ମାନେ ଆଗକୁ ବଢ଼େଇବି। ହେ ସ୍ୱର୍ଗମର୍ତ୍ତ ସୃଷ୍ଟିକର୍ତ୍ତା ପ୍ରଭୁ ଯୀଶୁ ବାପା, ତୋର ମହାନାମରେ ମୁଁ କୋଟି କୋଟି ଧନ୍ୟବାଦ ଦଉଛି। ପବିତ୍ର ଆତ୍ମା ମତେ ସାହାଯ୍ୟ କରେ। ପ୍ରାର୍ଥନା ବିଷୟ ମୁଁ କେମିତି ଯୀଶୁ ବାପା, ଯେକୌଣସି ଲୋକ ଭିଡ଼ିଓ ଦେଖୁଛନ୍ତି ପ୍ରଭୁ, ତାଙ୍କ ଜୀବନକୁ ଛୁଁ ପ୍ରଭୁ। ତାଙ୍କେ ଯୋଉ ମୂର୍ତ୍ତି ପୂଜା, ବ୍ୟଭିଚାର, ଅନେକ ପ୍ରକାର ପାପରେ ଦିନ ବାର ଯେକୌଣସି ଜିନିଷକୁ ତାଙ୍କେ ମାନୁଛନ୍ତି, ତାଙ୍କୁ ନେଇ ବଚନ ଶୁଣିକୁ ତାଙ୍କ ଜୀବନକୁ ପରିବର୍ତ୍ତନ କରି ଆଉ ତାଙ୍କେ ଶିଖିକି ତୋ ନିକଟକୁ ଆସିପାରିବେ, ସାହାଯ୍ୟ କରେ ରାଜାକୁ। ଯେକୌଣସି ଲୋକ ଏଇ ଲୁସିଫର ଶୈତାନ ଯୀଶୁ ବାପାକୁ ମଣିଷକୁ ମାନେ ତୋ ନିକଟକୁ ନ ଆସିବା ପାଇଁ ବୋଲି ଯୋଉ ମାନେ ମଝିରେ ଯୋଉ ବଡ଼ ଗାତ ରଖିଛି ପରେ, ସେ ଗାତକୁ ତମେ କେମିତି ପୂର୍ଣ୍ଣ କରିପାରିବ, ସମସ୍ତେ କିନ୍ତୁ ତୋ ନିକଟକୁ ଆସିପାରିବେ, ସେଥିପାଇଁ ସାହାଯ୍ୟ କରେ ରାଜା। ଏ ବଚନ ଦ୍ୱାରା ସମସ୍ତଙ୍କୁ ବ୍ଲେସ୍ କରେ ପ୍ରଭୁ। ତାଙ୍କେ ତ ଏ ବଚନ ଶିଖିକି ତୋ ନିକଟକୁ ଆସିପାରେ, ନିଜର ପାପ ଜୀବନକୁ କିନ୍ତୁ ତାଙ୍କେ ମାନେ ସ୍ୱୀକାର କରିକି ତୋ ନିକଟକୁ ଆସିପାରେ, ସେମିତି ସାହାଯ୍ୟ କରେ ପ୍ରଭୁ। ତ ମୁଁ ଜାଣେ ପ୍ରଭୁ, ତମେ ଗୋଟେ ମଣିଷର ଜୀବନକୁ ପରିବର୍ତ୍ତନ କର। ଆଜି 2020ଠୁ କିନ୍ତୁ ମୋର ମନ ପରିବର୍ତ୍ତନ କରୁଛି, ସେମିତି ପ୍ରଭୁ ଏ ପ୍ରାର୍ଥନା ବିଷୟ ଯେକୌଣସି ଲୋକ ଶିଖିବା ପାଇଁ ଯାଉଛନ୍ତି ପ୍ରଭୁ, ତାଙ୍କର ସାହାଯ୍ୟ କରେ, ବୁଦ୍ଧି ଓ ଜ୍ଞାନ ଖୋଲିଦେ ପ୍ରଭୁ, ତାଙ୍କେ କେମିତି ଶିଖି ବୁଝିକି ତୋ ନାଁରେ ଚାଲିପାରିବେ। ଏ ପ୍ରାର୍ଥନା ତ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଶୁଣେ, ତୋର ଦୟା କୃପାରେ ପ୍ରାର୍ଥନା ଗ୍ରହଣ କରେ, ଆମେ। ଆଜିର ଟପିକ କ'ଣ ଥିଲା? ପ୍ରାର୍ଥନା ବିଷୟ। ପ୍ରାର୍ଥନା ଆମେ କେମିତି କରିବା, ପ୍ରାର୍ଥନା ଆମେ କେମିତି କର, ପ୍ରାର୍ଥନା ବିଷୟ ଆଜି ମୁଁ ଟପିକ ନେଇଛି। ସେଇଥିପାଇଁ ମୁଁ ରିକ୍ୱେଷ୍ଟ କରୁଛି ସମସ୍ତେ, ମୁଁ ଯେତେବେଳେ ଭିଡ଼ିଓ ବନଉଛି, ମୁଁ ଯେତେବେଳେ ଭିଡ଼ିଓ ତମେ ଓପେନ୍ କରୁଛ, ସେତେବେଳେ ଆରମ୍ଭରୁ ଶେଷ ଯାଏ ନିହାତି ଦେଖିକି ହିଁ ବନ୍ଦ କରିବ। ଆସନ୍ତୁ, ସରି, ସମୟ ନ ନଷ୍ଟ କରିକି ମୁଁ ଭିଡ଼ିଓକୁ ଆଗକୁ ବଢ଼େଇବି। ମାଥ୍ୟୁରେ ଆଜି ମୋର ପ୍ରଭୁ ମୋତେ ଆଜି ପବିତ୍ର ମୋତେ ସାହାଯ୍ୟ କଲା ଏ ଟପିକ୍ ନେଇ ତମ ନିକଟକୁ ଆସିବା ପାଇଁ, ସେଇଥିପାଇଁ ମୁଁ ଆସିଛି। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ବଚନରେ ଆଗକୁ ବଡ଼, ଅନ୍ୟ ଜଣଙ୍କୁ ସେୟାର କର, କାହିଁକିନା ସମସ୍ତେ ପ୍ରଭୁଙ୍କ ଶିକ୍ଷା ନିହାତି ପାଇବା ନିହାତି ଆବଶ୍ୟକ। ମାଥିଉ ଅଧ୍ୟାୟ 6 ପଦ 5ରେ କ'ଣ ଲେଖାଯାଇଛି? ଆମ ମନେ ରଖିବା ପାଇଁ ବହୁତ କିଛି, ମାନେ ବହୁତ ସହଜ ୱାର୍ଡ, ମାନେ ବହୁତ ସହଜ ନମ୍ବର, ସେଇଥିପାଇଁ ଆମକୁ ମନେ ରଖିବା ବହୁତ ସହଜ। ମାଥିଉ ଅଧ୍ୟାୟ 6 ପଦ 5ରେ କ'ଣ ଲେଖା ହେଇଛି, ଆସନ୍ତୁ ଆମେ ଶୁଣିବା। ଆମେ ଯେକୌଣସି ଲୋକ, ମୁଁ ଫାଷ୍ଟ ବଚନ ପଢ଼ି ତାପରେ ମୁଁ ତମମାନଙ୍କ ଆଗରେ ବୁଝେଇବି। ତୁମେ ପ୍ରାର୍ଥନା କଲାବେଳେ କପଟୀମାନଙ୍କ ପରି ହୁଅ ନାହିଁ, କାରଣ ସେମାନେ ଯିହୁଦୀ ସମାଜ ଗୃହ ଗଳି କନ୍ଦରେ ଠିଆ ହୋଇ ବଡ଼ ପାଟିରେ ପ୍ରାର୍ଥନା କରିକୁ ଭଲ ପାଆନ୍ତି, ଯେପରି ଲୋକେ ତାହାଙ୍କୁ ଦେଖିପାରିବେ। ମୁଁ ତାହାଙ୍କୁ ମୁଁ ସତ୍ୟ କହୁଅଛି ଯେ ସେମାନେ ତାର ପୂର୍ବ ପ୍ରତିଫଳ ଦିଆଯାଇ ସାରିଲାଣି। ସେ ଏଠି କ'ଣ ଲେଖା ହେଇଛି ପ୍ରିୟ ଭାଇ ଭଉଣୀ? ଏଠି କ'ଣ ଲେଖା ହେଇଛି? ଏଠି ପ୍ରଭୁ କ'ଣ କହୁଛି?
ପ୍ରଭୁ କହୁଛି ଯେ ତୁମେ ପ୍ରାର୍ଥନା କଲାବେଳେ, ଶୁଣ ଶୁଣ, ତୁମେ ପ୍ରାର୍ଥନା କଲାବେଳେ କପଟୀ ମାନଙ୍କ ପରି ହୁଅ ନାହିଁ। ତାର ଅର୍ଥ କ'ଣ? ଯେକୌଣସି ଲୋକ ଆଗ କାଳ ମାନେ ଯେତେବେଳେ ପ୍ରଭୁ ଯୀଶୁ 2000 ସାଲ ପୂର୍ବରୁ ଆସିଥିଲା, ସେତେବେଳେ କ'ଣ ଲେଖା ହେଇଥିଲା, ମାନେ ସରି, କ'ଣ ହଉଥିଲା? ଯୋଉ ଫାରସୀ ମାନେ, ଯୋଉ ସାଦୁକୀ ମାନେ ଥିଲେ, ତାଙ୍କ ମାନେ କ'ଣ ହେଲା? କପଟି। ତାଙ୍କେ ଖାଲି ଭଲ ଭଲ ଡ୍ରେସ୍ ତ ପିନ୍ଧୁଥିଲା, ବାକି ତାଙ୍କର ମନରେ ଯୋଉମାନେ କୂଟ କପଟ, ଯୋଉମାନେ ଜଣଙ୍କ ଉପରେ ଈର୍ଷା, ମାନେ ତାଙ୍କେ ଖାଲି ଧନୀ ଲୋକକୁ ହିଁ ତାଙ୍କେ ନାଇଁ ଗୋଟେ ଭଲ ସ୍ଥାନ ଦଉଥିଲେ। ଯୋଉମାନେ ଗରିବ ଲୋକ ଥିଲେ, ଯୋଉମାନେ ଛୋଟା କେପା, ତାଙ୍କ ମାନଙ୍କୁ ତାଙ୍କେ ନୀଚ କହିକି ତାଙ୍କୁ ଘଉଡୁଥିଲେ। ତାଙ୍କ ପାଇଁ ମନ୍ଦିରରେ ବି ସ୍ଥାନ ନଥିଲାନି। ସେଇଥିପାଇଁ ପ୍ରଭୁ କ'ଣ କହୁଛି? ତୁମେ ପ୍ରାର୍ଥନା, ପ୍ରଭୁ ଯୀଶୁଙ୍କର ମାନେ ମାଥ୍ୟୁ ଲେଖିଛି, ଯୀଶୁ ମାନେ ଶୁଣନ୍ତୁ, ପ୍ରାର୍ଥନା ବିଷୟରେ ଯୀଶୁ ଶିକ୍ଷା, ଶୁଣନ୍ତୁ, ପ୍ରାର୍ଥନା ବିଷୟରେ ଯୀଶୁ ଶିକ୍ଷା ଦଉଛି କ'ଣ? ତୁମେ ପ୍ରାର୍ଥନା କଲାବେଳେ କପଟି ମାନଙ୍କ ପରି ହୁଅ ନାହିଁ। ମାନେ କପଟି ମାନେ ଆମେ ଯୋଉ, ଶୁଣନ୍ତୁ, ଆମେ ତ ପ୍ରତିଦିନ ଚର୍ଚ୍ଚ ଯାଉଛେ, ପ୍ରତିଦିନ ଆମେ ପ୍ରାର୍ଥନା କରୁଛେ, ପ୍ରତିଦିନ ଆମେ 12 ଦିନକୁ ଉପବାସ କରୁଛୁ। ତମେ କଲେ ବି କ'ଣ ଲାଭ? ତମେ ଖାଲି ଅନ୍ୟ ଜଣଙ୍କୁ ଦେଖାଉଛ। ତମର ମନରେ ମାନେ ଅନ୍ୟ ଜଣଙ୍କ ପ୍ରତି ଈର୍ଷା ଅଛି, ତମେ ଅନ୍ୟ ଜଣଙ୍କ ପ୍ରତି ରାଗ ହଉଛ, ଜଣକୁ ହିଂସା କରୁଛ, ତ ତମେ ପ୍ରାର୍ଥନା କରି କିଛି ଲାଭ ନାହିଁ। ତମେ ପ୍ରାର୍ଥନା କରି କିଛି ଲାଭ ନାହିଁ। ତମେ ଫାଷ୍ଟ ଯାହାକୁ ବି ତମେ ସ୍ନେହ, ତମେ ଯାହାକୁ ରାଗ ହେଇଛ, ତାକୁ ଯାଇକି କ୍ଷମା ମାଗ। ପ୍ରିୟ ପ୍ରିୟ ଭାଇ ଓ ଭଉଣୀ, ମୁଁ ଯୋଉଟା ଭୁଲ କରିଥିଲି କି ତମେ ଯୋଉଟା ଭୁଲ କରିଛ, ମୁଁ କ୍ଷମା ଦଉଛି, ତାକୁ କ୍ଷମା ଦିଅ। ପ୍ରିୟ ଭାଇ ଭଉଣୀ, ଯଦି ଭୁଲ କରିଛ, କ୍ଷମା ମାଗ। ସେଟା ହଉଛି ଆମେ ପ୍ରଭୁ ଯୀଶୁଙ୍କୁ ଜାଣିବା ଗୋଟେ ପରିଚୟ। ଆମେ ଯଦି ପ୍ରଭୁଙ୍କୁ ଜାଣି ଜାଣି ଆମେ ଯଦି ସବୁବେଳେ ସଦା ସର୍ବଦା ପ୍ରଭୁଙ୍କୁ ଧନ୍ୟବାଦ ଦେଇ ଦେଇ ସେ ପାଟିରେ ହିଁ ଆମେ ଅନ୍ୟ ଜଣଙ୍କୁ ଯଦି ଆମେ ପର ମାନେ ସରି ହିଂସା ନିନ୍ଦା କଥା କହିବା ବୋଲେ ପ୍ରଭୁ ଆମର ପ୍ରାର୍ଥନା କେମିତି ଶୁଣିବ? ତମେ 12 ଦିନ, ତମେ ବର୍ଷ ସଂଖ୍ୟା ଉପବାସ ହେଇ ପ୍ରାର୍ଥନା କଲେ ବି ପ୍ରଭୁ କଦାପି ପ୍ରାର୍ଥନା ଶୁଣିବ ନାହିଁ। ଯଦି ସେ ପ୍ରାର୍ଥନା ଦ୍ୱାରା ଉତ୍ତର ଆସିଲେ ବି ସେଇଟା ଶୈତାନ ଦ୍ୱାରା ଆସିବ, ପ୍ରିୟ ଭାଇ ଭଉଣୀ। କାହିଁକି ନା ପ୍ରଭୁ କହିଛି, ତୁ ଫାଷ୍ଟ ଯେତେବେଳେ ମୋର ବେଦୀକୁ ତୁ କ'ଣ କିଛି ଆଣୁଛୁ, ସେତେବେଳେ ଯାଇକି ତୁ କାହା ବିରୁଦ୍ଧରେ ବି ପାପ କରିଛୁ, କାହା ବିରୁଦ୍ଧରେ ବି ଯଦି ଠକିଛୁ, କାହାକୁ ଯଦି ଅନ୍ୟାୟ କଥା କହିଛୁ, ତାକୁ ଯାଇକି ସର୍ବପ୍ରଥମେ ତାକୁ ଯାଇ କ୍ଷମା ମାଗେ, ତାଠି ମିଳେ, ତାଠି ମିଶେ, ତାଠି ମାନେ ପ୍ରେମ କରେ, ତାପରେ ଆସିକି ମାନେ ସେକେଣ୍ଡରେ ତୁ ମୋ ନିକଟକୁ ଆସେ ବୋଲି ପ୍ରିୟ ଭାଇ ଭଉଣୀ ମାନେ ପ୍ରଭୁ ଯୀଶୁ ବାପା କହିଛି। ସେଇଥିପାଇଁ ଏଠି କ'ଣ ଲେଖାଯାଇଛି? ଆମେ ଅନ୍ୟ ଜଣଙ୍କୁ ଦେଖାଣିରେ ଆମେ ଓ ଅନ୍ୟ ଜଣ ଆମକୁ କ'ଣ, ଆମେ ସବୁବେଳେ ଚର୍ଚ୍ଚ ଯାଉଛୁ, ଆମେ ସବୁବେଳେ ପ୍ରାର୍ଥନା କରୁଛୁ, ଏସବୁ ଚିନ୍ତାଧାରା ନେଇକି ତମେ କେବେ ବି ତମେ ପ୍ରାର୍ଥନା କର ନାହିଁ। କାହିଁକି ନା ତମେ ଖାଲି ଅନ୍ୟ ଜଣଙ୍କୁ ସିନା ଖୁସି କରିପାରିବ, ପ୍ରଭୁଙ୍କୁ କଦାପି ନାହିଁ, ପ୍ରିୟ ଭାଇ ଭଉଣୀ। କାହିଁକି ନା ପ୍ରଭୁ କହିଛି, ତମେ ଯୋଉଟା ଗୁପ୍ତରେ କରୁଛ, ଯୋଉଟା ତମେ ଅନ୍ଧାରେ କରୁଛ, ଯୋଉଟା ତମେ ଆଲୋରେ କରୁଛ, ସବୁ କିଛି ମୁଁ ଦେଖୁଛି। ତମେ ମଣିଷ ଦେଖୁନି ସିନା ଭାବୁଛ, ସେଇଟା ହଉଛି ପ୍ରଭୁ ଯୀଶୁ ବାପା ଦେଖୁଛି। ସେଇଥିପାଇଁ ଆମେ କାହାକୁ ଭୟ କରିବା? ପ୍ରଭୁ ଯୀଶୁ ବାପାକୁ ଭୟ କରା। ସିଏ କାହିଁକି ନା ଅନ୍ଧାରରେ ବି ଦେଖୁଛି, ସେ ଆଲୋରେ ବି ଦେଖୁଛି। ଆମର ଭୁଲ ହଉ ଠିକ ହଉ, ଯଦି ଆମର ଠିକ ଅଛି ବୋଲେ ପ୍ରଭୁ ଆମ ପାଇଁ ମାର୍କ ଲେଖୁଛି। ଆମର ଯଦି ଭୁଲ ହଉଛି ହେଲେ ଆମ ନର୍କ ପାଇଁ ରାସ୍ତା ନାଇକି କ୍ଲିୟର ହଉଛି, ପ୍ରିୟ ଭାଇ। ସେଇଥିପାଇଁ ଆମେ କେବେ ବି ଅନ୍ୟ ଜଣଙ୍କୁ ଦେଖାଣିଆରେ ଆମେ ପ୍ରାର୍ଥନା କରବାନି କି ଅନ୍ୟ ଜଣ ଆମକୁ ବା ବା ଓ ଖୁସି ହେବେ। ଜଣକୁ ଖୁସି କରିବା ପାଇଁ ତମେ ପ୍ରାର୍ଥନା କରେ, ପ୍ରଭୁଙ୍କୁ ସଦା ସର୍ବଦା ପ୍ରଭୁଙ୍କୁ ଖୁସି କରିବା ପାଇଁ ତମେ ପ୍ରାର୍ଥନା କର। କାହିଁକି ନା ପ୍ରଭୁ କହିছে ତାଙ୍କର ପ୍ରତିଫଳ ତାଙ୍କେ ମିଳିଛି। ମାନେ ଆମେ ଯୋଉ ପାପ କରୁଛୁ, ଆମ ସେଇଟା ଆମ କଣ, ଆମେ ଯୋଉ ପାପ କରୁଛୁ ସେଇଟା ଆମ ପାଇଁ ବୋଲି ସେ ପ୍ରତିଫଳ ମିଳି ସାରିଲାଣି ଯେ ଆମ ପାଇଁ ନର୍କରେ ନାଁ ଲେଖା ହେଇସାରିଲାଣି। ସେଇଥିପାଇଁ ବଚନରେ କ'ଣ ଲେଖା ହେଇଛି? ତମେ ଯଦି ଶିଖି ବୁଝି ଦେଖିକି ତମେ ଯଦି ଭୁଲ କରୁଛ, ପ୍ରିୟ ଭାଇ, ଆଉ ସେକେଣ୍ଡ କ୍ଷମା ନାହିଁ। ପ୍ରଭୁ କ'ଣ କହିଛି? ଯେକୌଣସି ଲୋକ ମୋତେ ବିଶ୍ୱାସ କରିବେ, ସମସ୍ତେ ଅନନ୍ତ ଜୀବନ ପାଇବେ। ସେଇଥିପାଇଁ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କର, ନିଜର ପାପ ଜୀବନକୁ ତ୍ୟାଗ କରି ପ୍ରଭୁଙ୍କ ନିକଟକୁ ଆସ। ମୁଁ ରିକ୍ୱେଷ୍ଟ କରୁଛି, ଏ ବଚନ ଦ୍ୱାରା ତମେ ନିହାତି ବ୍ଲେସ୍ ହେବ। ସେଇଥିପାଇଁ ପଦ 6ରେ କ'ଣ? କିନ୍ତୁ ତୁମେ ପ୍ରାର୍ଥନା କଲାବେଳେ ତୁମ ବଖରା, ଶୁଣନ୍ତୁ, ଏଇଠି ପ୍ରଭୁ କ'ଣ କହିଲା? ତମେ ପ୍ରାର୍ଥନା କଲାବେଳେ ତୁମ, କିନ୍ତୁ ତୁମେ ପ୍ରାର୍ଥନା କଲାବେଳେ ତୁମ ବଖରା ଭିତରକୁ ଯାଅ, କବାଟ ବନ୍ଦ କର, ପରମ ପିତାଙ୍କୁ ଗୋପନରେ ତମେ ପ୍ରାର୍ଥନା କର। ତୁମେ ପରମ ପିତାକୁ ଗୋପନରେ କରୁଥିବା ତୁମର କାମ ଗୁଡାକ ଦେଖି ପାରନ୍ତି। ଶୁଣନ୍ତୁ, ଏଇଠି ପ୍ରଭୁ କ'ଣ କହିଛି? ତୁମେ ପ୍ରାର୍ଥନା କଲାବେଳେ ଗୋଟେ ମାନେ ବଖରାକୁ ଯାଅ, ସେ ବଖରା ବନ୍ଦ କର, ତମେ ପରମ ପିତା ଗୋପନରେ କରୁଥିବା ତୁମ କାମ ଗୁଡାକ ସେ ଦେଖିପାରନ୍ତି। ଏଇଠି ପ୍ରଭୁ ପୁରା ଶ୍ରେଷ୍ଠ ଭାବରେ କହିଛି, ତମେ ଯୋଉ ଗୋପନରେ କରୁଛ, ଯୋଉଟା ଲୁଚେଇକି କରୁଛ, ଯିଏ ମଣିଷ ଦେଖୁନି ଯୋଉ କରୁଛ, ସେ ସବୁ କିଛି ପ୍ରଭୁ ଦେଖୁଛି, ପରମ ପିତା ଦେଖୁଛି, ଯୀଶୁ ଖ୍ରୀଷ୍ଟ ଦେଖୁଛି ବୋଲି ପ୍ରଭୁ ଯୀଶୁ ଆପା ସେ ନିଜେ ଶହେ ସେ ହଉଛି ଈଶ୍ୱର। ବାକି ସେ ନିଜେ କଣ ହେଲା, ସେ ଅଧା ମଣିଷ ରୂପ ହେଇକି ଆସିଥିଲା। ସେଇଥିପାଇଁ ସେ ସମ୍ପୂର୍ଣ୍ଣ ମଣିଷର ରୁଲ ସେ ଲିଭେଇଲା, କାହିଁକିନା ମଣିଷ ବି ଏ ଜିନିଷ କରିପାରିବ ବୋଲି ସେ ଆମମାନଙ୍କୁ ଦେଖେଇକି ଗଲା। ସେଇଥିପାଇଁ ପ୍ରିୟ ଭାଇ ଭଉଣୀ, ଆମେ ଯଦି ପ୍ରଭୁଙ୍କ ଫଲୋବର ହେବାନି ବୋଲି ଆମେ ଏ ଜୀବନରେ ଥାଇ ନଥାଇ କିଛି ଲାଭ ନାହିଁ। ଆମଠି ଏ ସଂସାରରେ ଆମେ ସବୁ କିଛି ତ ବିଜୟ ହାସଲ କରିପାରିବା। ଯେତେବେଳେ ପ୍ରଭୁଙ୍କ ଠାରେ ଆମେ ଯେତେବେଳେ ହିସାବ ଦେବାକୁ ପଡ଼ିବ, ସେତେବେଳେ ଆମର ପାଟିରୁ ଗୋଟେ ଅକ୍ଷର ବି ବାହାରିବ ନାହିଁ। ହଁ କି ନାଇଁ, ଏ ଦୁଇଟା ଅକ୍ଷର ଜମା ବାହାରିବ ନାହିଁ, କାହିଁକି ନା ଆମେ ଭୁଲ ହିଁ ଭୁଲ କରିଥିବୁ ପ୍ରଭୁଙ୍କୁ ଜାଣି ଜାଣି। ତ ଆମେ କ'ଣ କହିବା ସେଥିରେ? ଆମର ଭୁଲ ହେଲା କ୍ଷମା କରିଦେ କହିବା ନା ଆମେ ଜାଣିନଥିଲୁ କହିବା? ଯଦି ଆମେ ଜାଣି ଜାଣି ଯଦି ଭୁଲ କରିଛୁ, ସେଥିରେ ଆମେ କ'ଣ କହିବା ପ୍ରଭୁକୁ? ପ୍ରଭୁ କ'ଣ କହିବେ? ତୁ ସଂସାର ତ ବହୁତ ଏ ସାରାମ କଲୁ, ଏବେ ଯା ନର୍କକୁ ଯା। ମୋର ପୁଅ ଝିଅ ମାନେ ତୋ ନିକଟକୁ ଆସିଥିଲେ ଆଉ ତୋତେ ବୁଝଉଥିଲେ, ତୁ ବୁଝିଲୁନୁ। ସେତେବେଳେ ତମେ କ'ଣ କହିବ? ନାଇଁ ପ୍ରଭୁ, ତମେ ନିଜେ ଆସିଥିଲେ ଏଇଟା। ପ୍ରଭୁ କ'ଣ କହିବେ? ମୁଁ ନିଜେ ଆସିଥିଲି ମନୁଷ୍ୟ ରୂପରେ, କାହିଁକିନା ମତେ ଦେଖି ସମସ୍ତେ ଉଦ୍ଧାର ପାଆନ୍ତୁ ବୋଲି ପ୍ରଭୁ କହିବ। ସେତେବେଳେ କ'ଣ କହିବ ତମେ? ନାଇଁ ପ୍ରଭୁ, ମୁଁ ଆଖିରେ ଦେଖିନି। ତ ବାଇବେଲ କୁଆଡ଼େ ଯାଇଥିଲା ବୋଲି ପ୍ରଭୁ ପଚାରିବ, ସାକ୍ଷୀମାନେ କୁଆଡ଼େ ଯାଇଥିଲା ବୋଲି ପଚାରିବ। ସେତେବେଳେ ତମେ କ'ଣ କହିବ? ସେତେବେଳେ ତମର ପାଟିରେ କିଛି କଥା ନଥିବ ପ୍ରିୟ ଭଉଣୀ। ସେଇଥିପାଇଁ ତମେ ଯୋଉ ଭୁଲରେ, ତମେ ଯୋଉ ଅନ୍ଧାରେ ଯୋଉ କାମ କରୁଛ, କିଏ ଦେଖୁନାହାନ୍ତି କିଛି ନାହିଁ, ସେ କାମକୁ ତମେ ଆଜିଠୁ ଏବେଠୁ ତମେ ଛାଡ଼ିଦିଅ, କାହିଁକିନା ପ୍ରଭୁ ଦେଖୁଛି। ନିଜ ବାପା କେବେ ଚାହିଁବନି ଯେ ପୁଅ ଖରାପ କାମକୁ ଯାଉ। ସେମିତି ପ୍ରକାର ଆମର ପ୍ରଭୁ ଆମକୁ ସୃଷ୍ଟି କରି ଯେକୌଣସି ଜିନିଷ ଦେଇଛି, ସବୁ କିଛି ତାଠି ହିଁ ଜଡ଼ା। ସେଇଥିପାଇଁ ତା ଜଡ଼ା ଜିନିଷକୁ ଆମେ ଠିକ ଭାବରେ ବ୍ୟବହାର କରିବା ଶିଖିବା ଦରକାର। ସେଇଥିପାଇଁ ମୁଁ ଆଉ ଥରେ ପଦ 6 ଲେଖ, କିନ୍ତୁ ତୁମେ ପ୍ରାର୍ଥନା କଲାବେଳେ ତୁମ ବଖରା ଭିତରକୁ ଯାଅ, କବାଟ ବନ୍ଦ କରି ତୁମର ପରମପିତାକୁ ଗୋପନରେ ପ୍ରାର୍ଥନା କର। ତୁମ ପରମପିତା ଗୋପନରେ କରୁଥିବା ତୁମର କାମ ଗୁଡ଼ାକ ଦେଖି ପାରନ୍ତି, ସେ ତୁମକୁ ତାର ପ୍ରତିଫଳ ଦେବ। ଶୁଣନ୍ତୁ, ସେ କ'ଣ କହୁଛି? ତମେ ଅନ୍ଧାରେ, ତମେ ଗୋପନରେ ଯୋଉ ଯେକୌଣସି ଯଦି ଭୁଲ କାମ କରୁଛ ବୋଲେ, ସେଟା ଭୁଲ ପାଇଁ ବୋଲେ ତମକୁ ଭୁଲ କାମରେ ତମକୁ ପ୍ରତିଫଳ ଦେବ। ଯଦି ଠିକ କାମ କରୁଛ ବୋଲେ ତମକୁ ଠିକର ପ୍ରତିଫଳ ଦେବ ପ୍ରଭୁ କହୁଛି। ପଦ 7ରେ କଣ? ତୁମେ ପ୍ରାର୍ଥନା କଲାବେଳେ ଯେଉଁମାନେ ପରମେଶ୍ୱରଙ୍କୁ ଜାଣନ୍ତି ନାହିଁ, ସେମାନଙ୍କ ଭଳି ନିରନ୍ତର କଥା ବାରମ୍ବାର କୁହ ନାହିଁ। ସେମାନେ ଭାବନ୍ତି ଯେ ବହୁତ କଥା କହିବା ଯୋଗୁଁ ତାଙ୍କ କଥା ପରମେଶ୍ୱର ଶୁଣେ। ଶୁଣନ୍ତୁ, ଶୁଣିବେ। ଏଇଟା କ'ଣ ଲେଖା ହେଇଛି? ତମେ ପ୍ରାର୍ଥନା କଲାବେଳେ ଯେଉଁମାନେ ମାନେ ସତ୍ୟକୁ ଜାଣିନାହାନ୍ତି। ଶୁଣନ୍ତୁ, ଆଜିକାଲି କ'ଣ ଚାଲିଛି? ଯେଉଁମାନେ ମୂର୍ତ୍ତି ପୂଜା, ବ୍ୟଭିଚାର, ଅନେକ ପ୍ରକାର ପାପରେ ପଡ଼ିଛନ୍ତି, ଯେଉଁମାନେ ଅନ୍ୟ ଜାତି, ଯେଉଁମାନେ ପ୍ରଭୁଙ୍କୁ ଜାଣୁ, ଯେଉଁମାନେ ପ୍ରଭୁ ଯୀଶୁଙ୍କ ମାନେ ଜଏଣ୍ଟ ହେଇନାହାନ୍ତି। ପ୍ରଭୁ ଆମର ସବୁ କିଛି ସେ ସୃଷ୍ଟି କରିଛି। ଯେଉଁମାନେ ପ୍ରଭୁଙ୍କୁ ଜାଣି ଜାଣି ବି ମାନେ କ'ଣ ମାନେ ଇଗ୍ନୋର କରୁଛନ୍ତି, ପଛ ଘୁଞ୍ଚା ହଉଛନ୍ତି, ତାଙ୍କମାନଙ୍କୁ ପ୍ରଭୁ କ'ଣ, ତାଙ୍କମାନଙ୍କ ପରି ହୁଅନି। ତାଙ୍କେ କ'ଣ କରୁଛନ୍ତି? ତାଙ୍କେ ଭାବୁଛନ୍ତି ଯେ ଆମେ ବାରମ୍ବାର ଗୋଟେ କଥା କହିଲେ ଆମର ଯେକୌଣସି ଜିନିଷ ହଉ ଆମକୁ ମିଳିବ। ମୁଁ ତମକୁ ଫାଷ୍ଟରେ ଯେତେ ଭିଡ଼ିଓ ବନଉଥିଲି କ'ଣ କହୁଥିଲି? ତମେ ଯେ ପ୍ରଭୁଙ୍କୁ ବାଧ୍ୟ ବାଧ୍ୟ କରିକି ଯୋଉ ମାଗୁଛ ବାର ବାର, ସେ କଥା ତମେ କଦାପି କରନା। ପ୍ରଭୁ କ'ଣ କହୁଛି? ତମେ ଯୋଉ ଅନ୍ୟ ଲୋକମାନଙ୍କ ପରେ ତମେ ଭାବୁଛ ଯେ ମୁଁ ବାର ବାର ମୁଁ ପ୍ରଭୁଙ୍କୁ ମାଗିଲେ ସିଏ ଦେବ, ମାନେ ତମେ ଦେବ ବୋଲି ଭାବୁଛ। ବାକି ପଦ 8ରେ କ'ଣ ଲେଖା? ସରି, ପଦ 8ରେ କ'ଣ? ଏଣୁ ତୁମେ ସେମାନଙ୍କ ଭଳି ହୁଅ ନାହିଁ। ଏଠି ପ୍ରଭୁ କାଟି ଦେଇଛି, ତମେ ବାର ବାର ମାଗିବାର କିଛି ଆବଶ୍ୟକ ନାହିଁ। ତମେ ନାଇକି ତାଙ୍କେ ଅନ୍ୟ ଜାତି ଲୋକ, ତାଙ୍କେ ଜାଣୁନାହାନ୍ତି କ'ଣ କରୁଛୁ ବୋଲି। ତାଙ୍କେ କ'ଣ ଭାବୁଛୁ, ଆମେ ବାର ବାର ମାଗିଲେ ପ୍ରଭୁ ଆମର ପ୍ରାର୍ଥନା ଶୁଣିବ। ନ ପ୍ରିୟ ଭାଇ ଭଉଣୀ, ଏଇଠି ପ୍ରଭୁ ପଦ 8ରେ ତମର ଉତ୍ତର ମିଳିବ କ'ଣ ପ୍ରଭୁ କହୁଛି। ପଦ 8ରେ କ'ଣ? ଏଣୁ ତୁମେ ସେମାନଙ୍କ ଭଳି ହୁଅ ନାହିଁ। ପ୍ରଭୁ କାଟିଦିଏ ଯେ ତମେ ସେମାନଙ୍କ ଭଳି ହୁଅ ନାହିଁ, ତମେ ବାର ବାର ପ୍ରାର୍ଥନା କର ଆବଶ୍ୟକ ନାହିଁ, ବାର ବାର ତମେ ମୋତେ ମାଗବାର କିଛି ଆବଶ୍ୟକ ନାହିଁ ବୋଲି ପ୍ରଭୁ କାଟିକି କହିଦେଇଛି। କାରଣ ତୁମେ ତୁମର ପରମ ପିତାକୁ କିଛି ମାଗିବା ପୂର୍ବରୁ ସେ ତୁମମାନଙ୍କ ପ୍ରୟୋଜନ ବିଷୟ ସେ ଜାଣନ୍ତି। ଶୁଣ ତ, ଏଠି କ'ଣ ଲେଖା ହେଇଛି? ଉତ୍ତର କ'ଣ? ଅନ୍ୟମାନଙ୍କ ପରି ହୁଅ ନାହିଁ, କିନ୍ତୁ ତୁମେ ପରମ ପିତାକୁ ଯେକୌଣସି ଜିନିଷ ମାଗବା ପୂର୍ବରୁ, ଆମେ ଯେ ପାଟିରେ ବାହାର କରିବା ପୂର୍ବରୁ ପ୍ରଭୁ ଜାଣିଛି ଯେ ମୋର ପୁଅ ଝିଅକୁ କ'ଣ ଦରକାର। ଶୁଣନ୍ତୁ, ଆମର ମା ବାପା, ଆମେ ଯେତେବେଳେ ଏ ସଂସାରରେ, ଯେତେବେଳେ ଆମେ ପୃଥିବୀକୁ ଆମେ ମାଟି କୁଦୁଛୁ, ସେତେବେଳେ ଯେତେବେଳେ ମାଟି ଚକୁଡୁଛୁ, ସେତେବେଳେ ଆମର ମା ବାପା ଆମେ ଜାଣିଛନ୍ତି ଯେ ଆମକୁ ଡ୍ରେସ୍ ଦରକାର, ଆମକୁ ଆମେ ଖାଇବା ପାଇଁ ହେଲେ ମାର କ୍ଷୀର ଦରକାର, ଯଦି ଫ୍ରେଶ୍ ରହିବ ବୋଲି ସେ ଡ୍ରେସ୍ ମାନେ ସରି ଗଧେଇବା ପାଇଁ ପାଣି ଦରକାର। ପ୍ରଭୁ ଆମ ନିଜ ସଂସାର ମା ବାପା ଜାଣିଛନ୍ତି। ତ ଆମ ପାଇଁ ଦିନକୁ ଦିନ ଆମକୁ କ'ଣ ଦରକାର ବୋଲି ପ୍ରଭୁ କେମିତି ନ ଜାଣିଥିବ?
ସିଏ ଆମକୁ ସୃଷ୍ଟି କରିଛି, ସେ ଆମକୁ ବୁଦ୍ଧି ଓ ଜ୍ଞାନ ଦେଇଛି, ରାସ୍ତା ଦେଖେଇଛି, କୋଉଟା ଦିନ, କୋଉଟା ରାତି, କୋଉଟା ଯେକୌଣସି ଜିନିଷକୁ ବୁଝିବା ପାଇଁ ଗୋଟେ ଭଲ ମେମୋରି ଦେଇଛି। ସେ କେମିତି ଜାଣିବ ନାହିଁ ଯେ ଆମକୁ କ'ଣ ଦରକାର? ସେଇଥିପାଇଁ ପ୍ରଭୁ କ'ଣ କହୁଛି? ସେଇଥିପାଇଁ ତମ ପରମ ପିତା ଜାଣିଥାଉଛି ତମେ ନ ମାଗବା ପୂର୍ବରୁ। ତ ତମେ ବାର ବାର ମାଗର କିଛି ଆବଶ୍ୟକ ହିଁ ନାହିଁ। ତମେ ଖାଲି ପ୍ରଭୁଙ୍କ ଉପରେ ବିଶ୍ୱାସ କର, ଯେକୌଣସି ହେବ ପ୍ରଭୁଙ୍କର ହାତରେ ହିଁ ଥିବ। ସେ ଯେକୌଣସି ଦେବ, ସେ ସବୁ କିଛି ଭଲ ଦେବ ବୋଲି ଯଦି ତମେ ଯୋଉ ଦିନଠୁ ପ୍ରଭୁଙ୍କ ଉପରେ ବିଶ୍ୱାସ କଲ, ପ୍ରିୟ ଭାଇ ଭଉଣୀମାନେ, ତମେ ଗୋଟେ ବହୁତ ବଡ଼ ବିଜୟ, ମାନେ ଗୋଟେ ବିଜୟ ରାସ୍ତାକୁ ତମେ ଯାଇକି ପହଞ୍ଚିଲ ବୋଲି ମୁଁ ଭାବି। କାହିଁକି ଆମ ପ୍ରଭୁ ହଉଛି ମଣିଷ ଅଗଣତା କେତେ ବି ସିଏ ନାହିଁ କି ତାକୁ ସ୍ତୁତି ହଉ କି ଧନ୍ୟବାଦ ଦେଲେ ବି ଆମ ପାଇଁ କମ୍ ପଡ଼ିବ। ସେ ସେତେ ଧନ୍ୟବାଦର ଯୋଗ୍ୟ। ସେ ଆମମାନଙ୍କୁ ଏତେ ସ୍ନେହ କଲା ଯେ ସେ ବିନା କାରଣରେ ସେ ନିଜ ଜୀବନ ଦେଲା। ଆଜି କିଏ ନିଜ ବିନା କାରଣରେ ଜୀବନ ଦଉନାହାନ୍ତି, ଦଉଛନ୍ତି? ନିଜେ କଷ୍ଟ ନ ସହିକି ପାରିକି ତାଙ୍କ ନିଜ ଜୀବନ ଦଉଛନ୍ତି। ଅନ୍ୟ ଜଣଙ୍କୁ ଜୀବନ ଦଉନାହାନ୍ତି, ମାନେ ଅନ୍ୟ ଜଣଙ୍କ ପାଇଁ ଦଉନାହାନ୍ତି, ନିଜେ ନିଜର କଷ୍ଟ ନ ସହି ପାରିକି ତାଙ୍କ ଜୀବନ ଦଉଛନ୍ତି। ବାକି ଆମ ପ୍ରଭୁ ଯେ ଅନ୍ୟ ଜଣ କେମିତି ଉଦ୍ଧାର ପାଇବେ ବୋଲି ସେ ନିଜର ଜୀବନ ଦେଲା। ପ୍ରିୟ ଭାଇ, ବୁଝିବା ପାଇଁ ଚେଷ୍ଟା କର, ପ୍ରଭୁ ଆମମାନଙ୍କୁ କେତେ ସ୍ନେହ କରୁଛି। ତାର ସ୍ନେହରେ ଆମେ ଯଦି 1% ବି ଆମେ ପ୍ରଭୁଙ୍କ ପରିଚୟ ପାଇବାନି ବୋଲି ଆମେ ଯେତେବେଳେ ସଂସାର ଛାଡ଼ିକି ଯିବା, ସେତେବେଳେ ଆମର କେତେ ଦୁର୍ଭାଗ୍ୟ। ମୁଁ ଆଜିକୁ ଗର୍ବ କରୁଛି ଯେ ଆଜି ମୁଁ ପ୍ରଭୁଙ୍କୁ ପାଇକି ମୁଁ ଭାଗ୍ୟବାନ ବୋଲି ଭାବୁଛି। କାହିଁକି ନା ପ୍ରଭୁଙ୍କର ବଚନ ଲେଖାଯାଇଛି, ତମର ସଂସାରରେ ସବୁ କିଛି ଥିଲା, ଯେତେବେଳେ ମୂଲ୍ୟବାନ ଜିନିଷ ତମେ ପାଇଲ, ସେତେବେଳେ ସଂସାର ଯେକୌଣସି ଜିନିଷକୁ ଛାଡ଼ିକି ସେ ମୂଲ୍ୟବାନ ଜିନିଷ ପଛରେ ପଡ଼ିଲା। ତାର ଅର୍ଥ କ'ଣ? ସଂସାରରେ ଧନ ସମ୍ପତ୍ତି ସବୁ କିଛି ଥିଲା, ଯେତେ ମୁଁ ସତ୍ୟ ପ୍ରଭୁକୁ ଜାଣିଲି, ସେତେବେଳେ ସଂସାର ଜିନିଷକୁ ସବୁ କିଛି ମୁଁ ଛାଡ଼ିକି ପ୍ରଭୁଙ୍କ ପଛରେ ଦୌଡ଼ିଲି। ସେଇଥିପାଇଁ ପ୍ରିୟ ଭାଇମାନେ, ତମେ ଖାଲି ଥରେ ତ ପ୍ରଭୁଙ୍କ ଟେଷ୍ଟ, ପ୍ରଭୁଙ୍କର ଖାଦ୍ୟ, ପ୍ରଭୁଙ୍କର ବଚନ, ପ୍ରଭୁଙ୍କ ଶିକ୍ଷା, ପ୍ରଭୁଙ୍କର ପରିଚୟ ପାଇ ଦେଖ, ତମେ ଜାଣବ ଯେ ପ୍ରଭୁ କେତେ ଆମର ମହାନ ପ୍ରଭୁ ବୋଲି ତମେ ଜାଣିବ। ଏଇଠି କ'ଣ ଲେଖା ହେଇଛି? ପ୍ରଭୁ ତମର ଯେକୌଣସି ଦରକାର ଜିନିଷ ତମେ ନ କହିବା ପୂର୍ବରୁ ମୁଁ ଜାଣିଥାଉଛି ତମକୁ କ'ଣ ଆବଶ୍ୟକ। ସେଇଥିପାଇଁ ପ୍ରିୟ ଭାଇ ଭଉଣୀ, ତମେ ନିହାତି ବୁଝୁଥିବେ ବଚନରେ, ତମେ ବହୁତ କିଛି ଶିଖିବ ବୋଲି ମୋର ବିଶ୍ୱାସ। ତେଣୁ ପଦ 9ରେ କ'ଣ ଲେଖିଛି? ଏଣୁ ଏଇଭଳି ପ୍ରାର୍ଥନା କର। ଶୁଣ ତ, ଏଇଭଳି ପ୍ରାର୍ଥନା କର ବୋଲି କହିଛି। ତମେ ଏମିତି ବାର ବାର ପ୍ରାର୍ଥନା କରନି, ଏଇଭଳି ଏକ ବଚନ ନେଇଛି, ବହୁ ବଚନ ନେଇନି। ପ୍ରିୟ ଭାଇ ଭଉଣୀ, ସମସ୍ତେ ଗୋଟେ ପ୍ରାର୍ଥନା ହିଁ କରିବା ଦରକାର। ତମକୁ ବାର ବାର ଗୋଟେ ଗୋଟେ ତମେ ଚେଞ୍ଜ ବାଇ ଚେଞ୍ଜ କରୁଛ। ଆଜିକାଲି କାଥଲିକ କ'ଣ ଜାଣିଛି? ମୂର୍ତ୍ତି ପୂଜାରେ ପଡ଼ିଛନ୍ତି 100%, 1% ବି ତାଙ୍କ ପାଇଁ ବୋଲି ପ୍ରଭୁ ଯୀଶୁଙ୍କ ସତ୍ୟ ପ୍ରଭୁକୁ ଜାଣିନାହାନ୍ତି। ପ୍ରିୟ ଭାଇ, ତାଙ୍କେ ଖାଲି ମନୁଷ୍ୟ ଯେଉଁ ଜିନିଷକୁ ତାଙ୍କେ ମାନୁଛନ୍ତି, ସେ ଜିନିଷ କଦାପି ପ୍ରଭୁ କେବେ କହିନି। ତାଙ୍କର ଯେଉଁ ରୁଲ୍ସ, ତାଙ୍କର ଯେଉଁ ଫଲୋ, ଏସବୁ କିଛି ପ୍ରଭୁଙ୍କ ଦ୍ୱାରା ଆସିନି। ସେଇଟା ହେଉଛି ସବୁ କିଛି ଶୈତାନ ଦ୍ୱାରା ଆସିଛି। ମୁଁ ସେଇଟା କହିଦେବି, କାହିଁକିନା ବାଇବଲ ଏମିତି କେଉଁ ଜିନିଷ ତାଙ୍କେ ଫଲୋ କରୁନାହାନ୍ତି। ସବୁ କ୍ଷେତ୍ରରେ ତାଙ୍କ ନାହିଁ। 12 ଦିନ ମୂର୍ତ୍ତି ପୂଜାରେ ତ ପଡ଼ିଛନ୍ତି, 12 ଦିନରେ ବି ପଡ଼ିଛନ୍ତି, ବର୍ଷରେ ବି ପଡ଼ିଛନ୍ତି। ଆଉ କାଥଲିକ ପୁଅ ଝିଅମାନଙ୍କର ତ ଛାଡ଼। ମୁଁ ବି ଗୋଟେ କାଥଲିକ ଝିଅ, ବାକି ଆଜି ପ୍ରଭୁ ମୋତେ, ମୁଁ ବହୁତ ଛୋଟଠୁ ମୁଁ ପ୍ରଭୁଙ୍କୁ ବିଶ୍ୱାସ କରୁଥିଲି, ସେଇଥିପାଇଁ ଆଜି ପ୍ରଭୁ ମୋତେ ଏ ଭାଗ୍ୟ ଦେଇଛି। ଆଜି ମୁଁ ଯେଉଁ ଭାଗ୍ୟ ପାଇଛି, ମୋ ପରିବାର ସେ ଭାଗ୍ୟ ପାଇନାହାନ୍ତି। ମୋର ଚେଷ୍ଟା ଚଲେଇବି। ମୁଁ ଏବେ ବାହାରେ ମୁଁ କାମ କରୁଛି ପ୍ରିୟ ଭାଇ ଭଉଣୀ, ସେଇଥିପାଇଁ ମୁଁ ଘରେ ଯାଇପାରୁନି। ବହୁତ କିଛି ଘରେ ପ୍ରୋବ୍ଲେମ୍ ଥିଲା, ସେଇଟା ପ୍ରଭୁ ଯୀଶୁଙ୍କ ଦୟାରୁ ସଲ୍ଭ ହେଇଛି। ମୁଁ ସେଇଥିପାଇଁ ପ୍ରଭୁ ଯୀଶୁଙ୍କୁ ମୁଁ ବହୁତ ସବୁ କ୍ଷେତ୍ରରେ ମୁଁ ଧନ୍ୟବାଦ ଦେଉଛି। ସେ ମୋର ସବୁ କିଛି ଦୁଃଖର ସୁଖରେ ସବୁ କିଛିରେ ସାଥ ଦେଇଛି ଆଉ ମୋତେ ଷ୍ଟ୍ରଙ୍ଗ କରିଛି। ସେଇଥିପାଇଁ ମୁଁ ତାକୁ ଧନ୍ୟବାଦ ଦେଉଛି। ପ୍ରୋବ୍ଲେମ୍ ସବୁ କିଛି ସଲ୍ଭ ହେଲା। ମୋ ମା ବହୁତ ମାନେ ମେଣ୍ଟାଲିଟି ଟିକେ ପ୍ରୋବ୍ଲେମ୍ ଥିଲା, ସେଇଟା ବି ସୁସ୍ଥ ହେଲା। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି। ଆଉ ମୁଁ ବହୁତ ଜଲ୍ଦି ମୋ ମା ପାଖକୁ, ମୋ ଘରକୁ ଯିବି ଆଉ ମୁଁ ପ୍ରଭୁଙ୍କୁ ଟାଇମ୍ ଦେବି, ଆଉ ଅଧିକ ମୁଁ ଟାଇମ୍ ଦେବି। ମୋ ମା ବାପାକୁ ବି ମୁଁ ସତ୍ୟ ଶିକ୍ଷା ଦେଇକି ମୁଁ ଏ ସଂସାର ଯେତେ ଦିନ ଅଛି, ମୁଁ ସେତେ ଦିନ ଏ କାମ କରିକି ମୋ ଜୀବନ ଯିବ। ଯେତେବେଳେ ମୋ ପ୍ରଭୁ ନେବ ମୋ ଜୀବନ, ସେତେବେଳେ ହିଁ ମୁଁ ପ୍ରଭୁଙ୍କର କାମ କରିବା ମୁଁ ଛାଡ଼ିଦେବି। ଏଇଟା ହେଉଛି ମୋର ଗୋଟେ ଲକ୍ଷ୍ୟ। ଏଇଟା ହେଉଛି ମୋର ପ୍ରଭୁ ମୋତେ ଯେଉଁ କାମ ଦେଇଛି, ସେ କାମ ମୁଁ ଇମାନଦାର ସହିତ କରିବି। ସେଥିରେ କିଛି ମିକ୍ସ ନାହିଁ, ସେଥିରେ କିଛି ଟ୍ୱିଷ୍ଟ ନାହିଁ, ସେଥିରେ କିଛି ଅନ୍ୟ ଜଣଙ୍କୁ କେମିତି ମୁଁ ଖୁସି କରିବି ନ। ମୁଁ ଅନଲି ମୋର ଗୋଟେ ଚିନ୍ତାଧାରା, ମୁଁ ପ୍ରଭୁଙ୍କୁ କେମିତି ଖୁସି କରିବି ବୋଲି ମୋର ଜୀବନରେ ସେଇଟା ହିଁ ଚାଲିଛି। ସେ ଗୋଟିଏ ଲକ୍ଷ୍ୟ ନେଇକି ମୁଁ ଯାଇଛି।
ମୁଁ ଯଦି, ଶୁଣନ୍ତୁ, ମୁଁ ଗୋଟେ ଉଦାହରଣ ଦଉଛି। ମୁଁ ଯଦି ସାଙ୍ଗସାଥିକୁ ଖୁସି କରିବି ବୋଲେ ମୋର ମା ବାପାକୁ ମୁଁ କେବେ ଖୁସି କରିବିନି। କାହିଁକିନା ସାଙ୍ଗସାଥି ଯେଉଁ ଯେକୌଣସି ଜିନିଷ ବି କରୁଛନ୍ତି, ସବୁ କିଛି ଆମକୁ ଭୁଲ ରାସ୍ତାରେ ନେଇକି ଯିବେ। ଏମିତି 100ରୁ 1% ଏକା ଥିବେ, 99% ଥିବେ ଯେ ଆମକୁ ଭୁଲ ରାସ୍ତା, ମାନେ ଯେକୌଣସି ଆମେ ଯେଉଁ ଭୁଲ କଲେ ବି ତାଙ୍କେ କ'ଣ କହିବେ? ହଁ, ତୁ ଯେଉଁଟା ବି କରୁଛୁ ଠିକ୍, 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 ଠିକ୍। ବାକି ତାଙ୍କେ କେବେ କହିବେ ନାହିଁ ଯେଉଁଟା କରୁଛୁ ସେଇଟା ଭୁଲ ବୋଲି କେବେ କହିବେ ନାହିଁ। ସେମିତି ପ୍ରକାର ପ୍ରଭୁ କ'ଣ ଚାହୁଁଛି? ମୋର ପୁଅ ଝିଅମାନେ ସବୁବେଳେ ଠିକରେ ଚାଲନ୍ତୁ ବୋଲି ଚାହୁଁଛି। ସେଇଥିପାଇଁ ମୁଁ କାହିଁକି ମୁଁ ମଣିଷକୁ ଖୁସି କରିବି? ମୁଁ ସବୁବେଳେ ପ୍ରଭୁଙ୍କୁ ଖୁସି କରିବି ବୋଲେ ମୋର ଜୀବନରେ ଯେକୌଣସି ଜିନିଷ ଆସିବ, ସେଇଟା ହେଉଛି ଠିକ୍ ଆସିବ। ମୋତେ ଧନ ସମ୍ପତ୍ତି ଯେକୌଣସି କିଛି ଦରକାର ନାହିଁ, ବାକି ପ୍ରଭୁ ମୋତେ ଯେକୌଣସି ଦେଇଛି ସେତିକି ଯଥେଷ୍ଟ। ଆଉ ମୁଁ ଜଣକୁ ଠକୁନି କି ମୁଁ ଜଣକୁ ଚୁରଉନି। ମୋ ପ୍ରଭୁ ମୋତେ ହାତ ଗୋଡ଼ ବହୁତ ପ୍ରକାର ଭଲ ଜିନିଷ ଦେଇଛି, ସେଇଥିପାଇଁ ମୁଁ ନିଜେ କମେଇକି ମୁଁ ଖାଉଛି। ଜଣଙ୍କର ଠକୁନି କି ଜଣଙ୍କର ଚୁରଉନି। ପ୍ରଭୁ ଯେତେ ଦିନ ମୋଠି ସାଥ ଅଛି, ମୁଁ ସେତେ ଦିନ ମୋ ପ୍ରଭୁଙ୍କ ଠାରେ ଯୋଡ଼େଇବି। ପ୍ରଭୁଙ୍କର ଇମାନଦାର ଗୋଟେ ଝିଅ ହେଇକି ମୁଁ ନିଜ ଜୀବନ କଟେଇବି। ପ୍ରଭୁ ନିହାତି ମୋର ଜୀବନରେ ସାଥ ଦେବ ବୋଲି ମୋର ବିଶ୍ୱାସ। ପ୍ରିୟ ଭାଇ ଭଉଣୀମାନେ, ତମେ ଯଦି ଯେକୌଣସି ଲୋକ ଏ ଭିଡ଼ିଓ ଦେଖୁଛ, ତମେ ଭାବୁଛ ଏ ଭଉଣୀ ନିହାତି ଆମ ଗାଁକୁ ଆସିକି ଏ ପ୍ରଚାର କରିବା ନିହାତି ଆବଶ୍ୟକ ବୋଲେ, ତମେ କମେଣ୍ଟ ନିହାତି ମୋତେ ନାଇକି, ସରି, କମେଣ୍ଟ କରିପାରିବ। ଭଉଣୀ, ଆମେ ତମ ଆମେ ସରି ଆମେ ଆମ ଗାଁକୁ ଡକଉଛୁ ଆଉ ଆମର ଏ ଶିକ୍ଷା ଆମକୁ ଆବଶ୍ୟକ, ଆମ ଗାଁ ଲୋକ ବି ଏସବୁ ଶିକ୍ଷା ଚାହୁଁଛ, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ତମେ କହିପାରିବ। ମୁଁ ନିହାତି, ପ୍ରଭୁ ନିହାତି ସାହାଯ୍ୟ କଲେ ମୁଁ ଛୋଟ ଛୋଟ ଟପିକ୍ ନେଇକି ମୁଁ ତମ ଗାଁ ଯାକ ବୁଲିବି, କାହିଁକିନା ମୋର କାମ ସେଇଟା। ମୋର ଆଉ ଆଗକୁ କାମ ସେ ହିଁ କାମ ଥିବା, ଅନ୍ୟ କିଛି କାମ ନାହିଁ ମୋର। ପ୍ରଭୁ ନିହାତି ମୋତେ ସାହାଯ୍ୟ କରୁ ଆଉ ପ୍ରଭୁଙ୍କ ଦୟାରୁ ହେଲେ ମୁଁ ବହୁତ ମୋର ଓଡ଼ିଶାକୁ ମୁଁ ବଞ୍ଚାଇବା ପାଇଁ ଚାହୁଁଛି, କାହିଁକିନା ଓଡ଼ିଶାରେ ଏମିତି ଗୋଟେ ମାନେ 100ରୁ 1% ଆଗ ଠିକ୍ ଥିବ ଆଉ 99% ପୁରା ରଙ୍ଗ। କାହିଁକି ନା ବହୁତ ମୂର୍ତ୍ତି ପୂଜା, ମାନେ ମୂର୍ତ୍ତି ପୂଜାରେ ତ ପଢ଼ିଛନ୍ତି, ବ୍ୟଭିଚାରୀ, ଅନ୍ୟାୟ, ମାନେ ଝଗଡ଼ା, ଏ ସବୁ କିଛି, ଆତଙ୍କବାଦୀ ଓ ଯେକୌଣସି ଭୁଲ କାମ ବହୁତ ପ୍ରକାର ଚାଲିଛି। ସେ ଜିନିଷକୁ ନିହାତି ଆମେ ଯଦି ଚେଞ୍ଜ କରିପାରିବୁନି ବୋଲି ଆମେ ବଞ୍ଚିକି ନ ବଞ୍ଚିକି ଲାଭ? ଆମେ ଯଦି ପ୍ରଭୁଙ୍କ ସତ୍ୟତା ଜାଣି ନ ଜାଣିକି ଲାଭ? ପ୍ରଭୁ କହିବ, ଶୁଣନ୍ତୁ, ହିଜିକିଏଲ ପୁସ୍ତକରେ ଲେଖା ହେଇଛି, କ'ଣ ଲେଖା ହେଇଛି? ମୁଁ ତତେ ଯାଇକି, ମୁଁ ତତେ କହୁଛି, ତୁ ଯାଇକି ଅନ୍ୟ ଜଣଙ୍କୁ ବୁଝା। ଯଦି ବୁଝେଇବୁନୁ, ତାଙ୍କ ଦୋଷ ତୋ ଉପରେ ପଡ଼ବ। ଯଦି ତୁ ବୁଝେଇବୁ ତାଙ୍କୁ, ଯଦି ବୁଝିବେ ନାହିଁ ବୋଲେ ତାଙ୍କର ଦୋଷ ତାଙ୍କେ ହିଁ ବୋହିବେ। ସେମିତି ପ୍ରକାର ଯଦି ଆଜି ମୋତେ ଦେଇକି, ଜ୍ଞାନ ଦେଇକି ଯଦି ମୁଁ ବୁଝେଇଲିନି, ମୁଁ ସମସ୍ତଙ୍କର ଦୋଷ ମୁଁ ହିଁ ଭୋଗ କରିବି। କାହିଁକିନା ପ୍ରଭୁ କହିଛି, ତୁ ଜାଣି ଜାଣି ଯଦି ଅନ୍ୟ ଜଣଙ୍କୁ ଶିଖେଇଲୁନୁ, ତ ତୁ ହିଁ ତାଙ୍କ ପାଇଁ ଦୋଷ କହିବ। ପ୍ରିୟ ଭାଇ ଭଉଣୀମାନେ, ମୁଁ ଜଣଙ୍କ ଦୋଷ ଭୋଗବି ବୋଲି ମୁଁ ସେ କଷ୍ଟ ଭାବୁନି। ଯେକୌଣସି ଲୋକ ପ୍ରଭୁଙ୍କ ପରିଚୟ ପାଆନ୍ତୁ ବୋଲି ମୁଁ ଚେଷ୍ଟା। ପ୍ରଭୁ ମୋତେ ସେତିକି ଶକ୍ତି ଦିଅ, ମୁଁ ଅନ୍ୟ ଜଣଙ୍କର ମାଡ଼ ଖାଇବା ପାଇଁ ବି ତୟାର ଅଛି, ଜଣଙ୍କର ଗାଳି ଶୁଣିବା ପାଇଁ ବି ତୟାର ଅଛି, ଜଣଙ୍କର ମୋତେ ଛେପ ପକାଇଲେ ବି ମୁଁ ତୟାର ଅଛି। ବାକି ପ୍ରଭୁଙ୍କ ଶିକ୍ଷାରେ ମୁଁ ବି ତୟାର ଅଛି। ପ୍ରଭୁଙ୍କ ଶିକ୍ଷାରେ ମୁଁ ସମସ୍ତଙ୍କ ପାଇଁ, ସରି, ସମସ୍ତଙ୍କଠି ମୁଁ ଗାଳି, ନିନ୍ଦା, ଅପମାନ ଶୁଣିବା ପାଇଁ ତୟାର ଅଛି। କାହିଁକିନା ପ୍ରଭୁ କହିଛି, ତମେ ଯେତେବେଳେ ମୋର ଶିଷ୍ୟ ହଉଛ, ସେତେବେଳେ ତମେ ସମସ୍ତେ ଏ ସଂସାର ପାଇଁ ତମେ ମରିଯିବାର ଦରକାର। ତମେ ଯଦି ସଂସାର ପାଇଁ ମରିନ, ସେ ଯାଇ କେବେ ବି ମୋ ପାଇଁ ତମେ କାମ କରିପାରିବନି। ସେଇଥିପାଇଁ ସଂସାରରେ ଯେକୌଣସି ଲୋକ ମୋତେ ନିନ୍ଦା, ଅପମାନ, ଯେକୌଣସି କଥା କହିଲେ ବି ମୋ ପାଇଁ ସେଥିରେ କିଛି ନାହିଁ, କେୟାରଲେସ୍। ମୁଁ ଛାଡ଼ ଛାଡ଼ କହିବି, କାହିଁକି ନା ମୁଁ ଯେଉଁଟା କହୁଛି ସେଇଟା ହେଉଛି ମୋର, ମୁଁ ଜାଣିଛି ଏଇଟା ହେଉଛି ସତ କଥା। ତାଙ୍କେ ସିନା ଜାଣୁନାହାନ୍ତି, ତାଙ୍କେ ସିନା ବୁଝୁନାହାନ୍ତି, ମୋତେ ମାରୁଛନ୍ତି। ପ୍ରଭୁ କ'ଣ କହିଛି? ତମକୁ ଯିଏ ଶରୀରକୁ କ୍ଷତି କରିବେ ତାଙ୍କକୁ ଭୟ କର ନାହିଁ, ଯିଏ ଶରୀରକୁ ଆତ୍ମାକୁ କ୍ଷତି କରିବେ ତାକୁ ଭୟ କର। ତାର ଅର୍ଥ କ'ଣ? ପ୍ରଭୁ ଯୀଶୁ ବାପା ହିଁ ଆମର ଶରୀର ଓ ଆତ୍ମା ସେ କ୍ଷତି କରିପାରିବ। ସେଇଥିପାଇଁ ମୁଁ ତାକୁ ହିଁ ଭୟ କରିବି, ତା ଛଡ଼ା ମୁଁ ଆଉ କାହାକୁ ଭୟ କରିବି? ପ୍ରିୟ ଭାଇ ଭଉଣୀ, ଏଇଠି କ'ଣ ଲେଖା ହେଇଛି? ତମେ ଏମିତି ପ୍ରାର୍ଥନା କର। ପଦ, ସରି, ପଦ 9ରେ କ'ଣ ଲେଖା? ଏଣୁ ଏଭଳି ପ୍ରାର୍ଥନା କର, ହେ ସ୍ୱର୍ଗରେ ଥିବା ଆମର ପରମ ପିତା, ତୁମର ନାମ ସବୁବେଳେ ପବିତ୍ର ହେଉ, ତୁମର ରାଜ୍ୟ ଆସୁ, ସ୍ୱର୍ଗରେ ତୁମର ଇଚ୍ଛା ସଫଳ ହେବା ଭଳି ପୃଥିବୀରେ ବି ତୁମର ଇଚ୍ଛା ସଫଳ ହେଉ। ଆମମାନଙ୍କୁ ପ୍ରତିଦିନ ଖାଦ୍ୟ ତୁମେ ଦିଅ। ଆମ ପ୍ରତି ଅପରାଧୀ କରୁଥିବା ଲୋକଙ୍କୁ ଆମେ ଯେପରି କ୍ଷମା କରୁଛୁ, ସେପରି ଆମେ କରୁଥିବା ପାପକୁ ବି କ୍ଷମା କର। ଆମମାନଙ୍କୁ ପରୀକ୍ଷାରେ ପକାନ, ମାତ୍ର ମନ୍ଦ ଠାରୁ ରକ୍ଷା କର। ତମକୁ ଏତିକି ହିଁ ପ୍ରାର୍ଥନା କର, ଆଉ ତାଠୁ ଅଧିକ ନାହିଁ। ପ୍ରଭୁ, ତମର ଯୋଉଟା ସ୍ୱର୍ଗରେ ଇଚ୍ଛା ସଫଳ ହଉଛି, ସେମିତି ପୃଥିବୀରେ ଇଚ୍ଛା ସଫଳ ହେଉ।
ଆମମାନଙ୍କୁ ଆମେ ଯେକୌଣସି ଲୋକକୁ ଭୁଲ କରୁ, ତାଙ୍କମାନଙ୍କୁ ଯୋଉ କ୍ଷମା ଦଉ, ସେମିତି ପ୍ରକାର ଆମେ ଯେକୌଣସି ଭୁଲ ଅଛି ଆମର କ୍ଷମା ଦେ ପ୍ରଭୁ, ଆଉ ଆମମାନଙ୍କୁ ପ୍ରତିଦିନ ଖାଦ୍ୟ ଦେ। ଆମକୁ ପରୀକ୍ଷାରେ ପକାନି, ଆମକୁ ଶୈତାନ ରାସ୍ତାରେ ପକାନି, ଆମେ କିନ୍ତୁ ସବୁବେଳେ ତୋର ଫଲୋବର ହେବୁ, ତୋ ରାସ୍ତାରେ ଚାଲିବୁ, ଏ ପ୍ରାର୍ଥନା କର ପ୍ରିୟ ଭାଇ। ଆମକୁ ଧନ ଦରକାର, ଆମକୁ ସମ୍ପତ୍ତି ଦରକାର, ଆମେ ଏସବୁ ହାସଲ କରିବୁ, ଏସବୁ କିଛି କହିବାର ଆବଶ୍ୟକ ନାହିଁ। ପ୍ରଭୁ ଜାଣିଛି ଯେ ତମକୁ କ'ଣ ଦେବ। ସେଇଥିପାଇଁ ପ୍ରିୟ ଭାଇ ଭଉଣୀ, ତମେ ପ୍ରାର୍ଥନା ବାର ବାର କରି କିଛି ଲାଭ ନାହିଁ। ତମେ ଧନୀ ହେବା ପାଇଁ, ଜଣକୁ ମାନେ ଅନ୍ୟାୟ କରିବା ପାଇଁ ଯଦି ତମେ ପ୍ରାର୍ଥନା କରୁଛ, ସେଟା ଭୁଲ। ପ୍ରଭୁ କେବେ ବି ସେଥିରେ ତମକୁ ସାଥ ଦେବନି। ଆଉ ଯଦି ତମେ ଇମାନଦାର ସହିତ କଷ୍ଟ କରିକି ପଇସା ଇନକମ୍ କରିବା ପାଇଁ ଚାହୁଁଛ, ନିହାତି ପ୍ରଭୁ ତମକୁ ବିଜୟ ହାସଲ କରିବ, ଜ୍ଞାନ ଦେବ, ବୁଦ୍ଧି ଦେବ, ତମେ କେମିତି ଜ୍ଞାନ ତମେ ସେ ବଚ ସରି ତମେ ଆଗକୁ ବଢିବ। ପ୍ରିୟ ଭାଇ ଭଉଣୀ, ତମେ ନିହାତି ଏ ପ୍ରାର୍ଥନା ଟପିକରେ ତମେ ନିହାତି ଯେକୌଣସି ଜିନିଷ ଶିଖିଥିବ ଆଉ ପ୍ରଭୁଙ୍କ ରାସ୍ତାରେ ଚାଲ। ସରି, ଆଉ ଯଦି ତମେ କାହିଁକି ନା ବାଇବେଲରେ ବି ଲେଖା ହେଇଛି, ବଚନର ସେକେଣ୍ଡ ବି ଥିବାର ଅଛି, ମାନେ ଦୁଇଟା ସାକ୍ଷୀ ଥିବା ଦରକାର। ସେଇଥିପାଇଁ ବଚନରେ ଦୁଇଟା ବି ସାକ୍ଷୀ ଅଛି। ଲୁକ୍ ଅଧ୍ୟାୟ 12 ପଦ 4 ଯଦି ପଢ଼ିବ ବୋଲେ ଠିକ ଏଇ ବଚନ ହିଁ ଲେଖା ହେଇଛି। ମୁଁ ଯୋଉଟା କହୁଛି ଗୋଟେ ମାନେ ଗୋଟେ ବୁକ୍ସରେ ହିଁ ଲେଖା ହେଇନି, ଆଉ ଗୋଟେ ବୁକ୍ସରେ ଲେଖା ହେଇଛି। ଲୁକ୍ ଅଧ୍ୟାୟ 11 ପଦ 2ରୁ 4 ଯାଇ ଯଦି ପଢ଼ିବ ବୋଲେ ତମେ ଜାଣିପାରିବ ପ୍ରାର୍ଥନା ବିଷୟ କ'ଣ ଲେଖା ହେଇଛି। ପ୍ରିୟ ଭାଇ, ଏ ପ୍ରାର୍ଥନା ବିଷୟରେ ତମେ ଯେକୌଣସି ଶିଖିଛ, ଏ ସବୁ ଶିକ୍ଷା ତମେ ଅନ୍ୟ ଜଣଙ୍କୁ ସେୟାର କରିପାରିବ। ତ ଯଦି ମୋର ଭିଡ଼ିଓ ସବୁବେଳେ ଦେଖା ପାଇଁ ଚାହୁଁଛ, ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିବ। ପ୍ରଭୁ ତମମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରୁ। ଏ ବଚନ ଦ୍ୱାରା ତମେ ବହୁତ କିଛି ଶିଖିଥିବ ବୋଲି ମୋର ବିଶ୍ୱାସ। ଆଉ ଏମିତି ଛୋଟ ଛୋଟ ଟପିକ୍ ନେଇକି ଆସିବି। ନିହାତି ଏ ବଚନକୁ ତମେ ସେୟାର କର, ତମେ ଏ ବଚନ ସହିତ ନିଜର ଜୀବନକୁ ଲାଗୁ କର। ମୁଁ ଯେକୌଣସି ମୁଁ ଏଇ ବଚନରେ କହିଛି ସବୁ କିଛି ସତ୍ୟ ଘଟଣା। ଯଦି ତମେ ମିଥ୍ୟା ଭାବୁଛ, ପ୍ରଭୁ ଯେତେବେଳେ ତମେ ଏ ସଂସାର ଛାଡ଼ିଯିବ, ସେତେବେଳେ ପ୍ରଭୁ ତମ ଏ ଭିଡ଼ିଓକୁ ରିପିଟ୍ କରିବ। ଯେତେବେଳେ ତମେ ଦେଖୁଥିବ, ସେତେବେଳେ ପ୍ରଭୁ ପଚାର, ଗୋଟେ ଗୋଟେ କ୍ୱେଶ୍ଚିନ୍ କରିବ, ଏ ଭଉଣୀ, ମୋ ଝିଅ, ଏସବୁ ବଚନ କଲାବେଳେ ତମେ କ'ଣ ପାଇଁ ବିଶ୍ୱାସ କଲନି? ସେତେବେଳେ ତମ ଜୀବନରେ ତମର ପାଟିରୁ କିଛି କଥା ବାହାରିବନି। ସେଇଥିପାଇଁ ଆମର ଯେ ମାନେ ଟାଇମ୍ ବହୁତ କମ୍। ଆମେ କେତେବେଳେ ମରବା, କେତେବେଳେ ଆମେ ବଞ୍ଚିବା, କେତେବେଳେ ଆମେ ବିଜୟ ହାସଲ, ଏସବୁ କିଛି ଆମେ ଜାଣିନୁ। ସବୁ କିଛି ପ୍ରଭୁଙ୍କର ହାତରେ ଅଛି। ସେଇଥିପାଇଁ ଯେକୌଣସି ଜିନିଷ କରୁଛ, ପ୍ରଭୁଙ୍କୁ ମାନେ ପ୍ରଭୁଙ୍କର ହାତରେ ସମର୍ପଣ କରି କର। ପ୍ରଭୁ ଯେକୌଣସି ଜିନିଷ ଦେବ, ସେ ବହୁତ କିଛି ଭଲ ଦେବ। କାହିଁକିନା ଆମର ଜୀବନରେ ଏମିତି କୌଣସି ଜିନିଷ ନାହିଁ ସେ ଆମକୁ ଖରାପ ଦେବ ନାହିଁ, କାହିଁକିନା ଭଲ ହିଁ ଦେବ। ଆଜି ମୋର ଜୀବନରେ ବହୁତ କିଛି ମାନେ ବହୁତ ପ୍ରୋବ୍ଲେମ୍ ଥିଲା, ବାକି ପ୍ରଭୁଙ୍କ ପାଇଁ ବୋଲି ସବୁ କିଛି ସଲ୍ଭ ହେଇଛି। ପ୍ରଭୁ ମୋତେ ସବୁ କ୍ଷେତ୍ରରେ ସାଥ ଦେଇଛି, ସେଇଥିପାଇଁ ମୁଁ ଧନ୍ୟବାଦ ଦଉଛି। ଆଉ ସମସ୍ତେ ପ୍ରଭୁଙ୍କର ପରିଚୟ ପାଇ ପ୍ରଭୁଙ୍କ ରାସ୍ତାରେ ଚାଲ। ପ୍ରଭୁ ତମମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କର। ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମୁଁ ସମସ୍ତଙ୍କୁ ନମସ୍କାର କରୁଛି। Okay, God bless you.